ମେଷ ରାଶି, Queen of Swords, the Knight of Swords, Three of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କାମକୁ ନେଇକି ନୂଆ ଚାହିଁବେ କରିବା ପାଇଁକି, ଆଉ କରନ୍ତୁ ମଧ୍ୟ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ଆପଣ ଯଦି କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଇଏ ବେଟର୍ ରହିବ। ଇଭିନିଂ ଆୱାର ବେଳକୁ କିଛି କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ହଂ ହନୁମନ୍ତେ ନମଃ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, Six of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ଯେଉଁ କଥାକୁ ନେଇକି ଆପଣ ଭୟ କରୁଥିଲେ, ଆଜି ସେଇଠି ସନ୍ଧ୍ୟା ହେବ, କିନ୍ତୁ ସନ୍ଧ୍ୟା ପରେ ରାତି ହେବ, ତାପରେ ବି ସକାଳ ହେବ। ଏଠୁ ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁର ଚେଞ୍ଜ ହେଇଯାଏ, କୌଣସି ଜିନିଷ ସ୍ଥାୟୀ ହେଇକି ନଥାଏ। ଆପଣଙ୍କୁ କେବଳ ପେସେନ୍ସ ଦରକାର। ଯେଉଁ ପେନ୍ ପାଉଛନ୍ତି ଆଜି, ଆଜି ଏ ମଧ୍ୟ ଦୂର ହେବ। କିଛି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଶତ୍ରୁ ପୀଡ଼ା ଅଛି, କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଥିଲେ, ଆଜି ଏଇ ଦିଗରେ ଅଧିକ ଆଉ ଟିକେ ହେବ। କିନ୍ତୁ ମନେ ରଖନ୍ତୁ, ଦୀପ ଅଧିକ ଜଳିଲା ପରେ ଲିଭିଯାଏ। ଯିଏ ବି ପୀଡ଼ା ଦେଉଛନ୍ତି ସେ ଦୂରେଇ ଯିବେ। ପେସେନ୍ସ ରଖନ୍ତୁ ଆଉ ନିଜକୁ ପ୍ରୋଟେକ୍ଟ କରନ୍ତୁ, ନିଜର ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, King of Pentacles, Four of Wands, the World card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ୱାର୍ଲଡ ବହୁତ ସୁନ୍ଦର ରହିବ, ଖୁସି ରହିବେ, କାମ ଆଜି ବହୁତ ଭଲ ଭାବରେ ହେଇଯିବ, କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଦେବେ। ଆପଣ କିଛି କ୍ରିଏଟିଭ୍ ୱାର୍କ କରିବେ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ମଧ୍ୟ ଖୁସି ହେବେ। କୌଣସି ମ୍ୟାଟର ଆଜି ଆପଣଙ୍କର ଅନୁସାରେ ହିଁ ଯିବ, କିନ୍ତୁ ଏସବୁର ଏକ ଲିମିଟ୍ ଅଛି। ଆପଣଙ୍କୁ ସେକେଣ୍ଡ ହାଫ୍ ମିନ୍ସ 3ଟା ପରେ କିଛି ଡିଷ୍ଟର୍ବ ହେବ, ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଏଣୁ ଶୁଭ କାର୍ଯ୍ୟ କମ୍ପ୍ଲିଟ୍ ହେଲା ପରେ ଡିକ୍ଲେୟାର କରନ୍ତୁ। ସନ୍ଧ୍ୟାବେଳକୁ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Ten of Pentacles, Eight of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୋଟିଏ ଦିଗରେ, ସ୍ପେଶାଲି ମନି ମ୍ୟାଟରକୁ ନେଇକି କିମ୍ବା କୌଣସି ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଫ୍ୟାମିଲି ଲାଇଫ୍ରେ ଆଜି ବହୁତ କେୟାରଫୁଲ୍ ରହିବେ। ଖାଇବା ପିଇବା, ପୂଜା କରିବା ଏଇସବୁରେ ମଧ୍ୟ ବହୁତ ଗୁରୁତ୍ୱ ଦେବେ। ଏକ ପର୍ସନାଲ କାମକୁ ଆଜି ଜିଦିର ସହିତ କରିବେ। ବ୍ୟସ୍ତ ହୁଅନ୍ତୁନି, ଆପଣ ଯେତିକି ପରିଶ୍ରମ କରିବା କଥା ସେତିକି କରନ୍ତୁ ଆଉ ୱେଟ୍ କରନ୍ତୁ, ଲାଇନ୍ରେ ରୁହନ୍ତୁ, ଦେଖିବେ ଲାଇନ୍ ବାହାରକୁ ଯାଆନ୍ତୁ ନାହିଁ, ଲାଇନ୍ରେ ରୁହନ୍ତୁ, ଆପଣଙ୍କର ଟର୍ମ ଜଲ୍ଦି ଆସିବ। ଏପଟ ସେପଟ ହେଲେ ଆପଣ ଆଉ କିଛି ଭୁଲ କରି ବସିବେ। ଏକ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ, ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ସିଂହ ରାଶି, Nine of Pentacles, Four of Cups, Seven of Pentacles, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। କାମକୁ ନେଇକି ଆଜି କିଛି ନୂଆ ଚେଞ୍ଜ କରିବେ। ଆଜି ଫୋନ୍ କିଣିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଶୁଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, King of Pentacles, Seven of Wands reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ବହୁତ କହିବାକୁ ଅଛି, ଆଜି ଲଢ଼ିବାକୁ ଅଛି, ଫାଇଟ୍ କରିବେ, କିନ୍ତୁ ସୋର୍ଡ଼ରେ ନୁହେଁ। ଆପଣଙ୍କୁ ଆଜି ଆପଣଙ୍କର କଥା ହିଁ ସୋର୍ଡ଼। କିଛି ବାଲାନ୍ସ ରଖନ୍ତୁ। ଆପଣ ଯେଉଁଥିପାଇଁ ଚିଡ଼ୁଛନ୍ତି ସେ ତା'ର ସଲ୍ୟୁସନ୍ ମିଳିଯିବ, ପେସେନ୍ସ ରଖନ୍ତୁ। ଆଫ୍ଟରନୁନ୍ ପରେ ଏକ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଆସୁଛି, ଜଜମେଣ୍ଟ କାର୍ଡ଼ ଆସୁଛି। ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ, କୌଣସି ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚାହିଁବେ, ଗୋଟେ କିଛି ଆଜି ଫିଲ୍ କରିବେ, କିଛି ମୋ ଲାଇଫରେ କିଛି ନୂଆ ହେଉଛି କି ଚେଞ୍ଜ ହେଉଛି। ଆଜି କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ସହିତ କନେକ୍ଟ ହେବେ। ସନ୍ଧ୍ୟା ପରେ ଟିକେ ଡିଷ୍ଟର୍ବ ରହିବେ। ଆପଣ କୌଣସି ଯାହାକୁ ୱାର୍ଡ଼ସ୍ ଦେଉଛନ୍ତି, ଦେଖି ଚାହିଁକି କିଛି କଥା ଦିଅନ୍ତୁ, କାରଣ ବେଳେବେଳେ ଯେଉଁ ୱାର୍ଡ଼ସ୍ ଦିଅନ୍ତି ପାଳନ କରିଥାନ୍ତି, କିନ୍ତୁ ଦେବା ପୂର୍ବରୁ ବହୁତ ଭାବି ଚିନ୍ତିକି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବିଛା ରାଶି, the Devil card, the Chariot card reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଆପଣଙ୍କର ଯାତ୍ରାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଚେଞ୍ଜ ହେବ, କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ, ସେଥିପାଇଁକି ଟିକେ ୱେଟ୍ କରନ୍ତୁ। ଆପଣଙ୍କର କିଛି ହଜିଯାଇଥିବା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଅନିଜି ଫିଲ୍ କରିପାରନ୍ତି। ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଆପଣଙ୍କର ଦେହ ଆଜି କିଛି ଡେଭଲପ୍ ହେବ। ଆଫ୍ଟରନୁନ୍ ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼, ବହୁତ ଭଲ କାର୍ଡ଼, the five of swords. ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି, କୌଣସି କାମକୁ ଆପଣ କିଛି ମ୍ୟାନେଜ୍ କରିକି କରିନେବେ। ଆପଣଙ୍କର କୌଣସି ଦିଗରେ ଲାଭ ଅଛି, ଲାଭ ମିଳିବ। ଯାହା ସହିତ ମିଟିଂ ଅଛି, କଥାବାର୍ତ୍ତା କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ କିଏ ହଁ କହିଛନ୍ତି, ନା କହିପାରେ, ଆଉ କିଛି କିଣାକିଣି କରିବେ ମଧ୍ୟ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଫ୍ଟରନୁନ୍ ପରେ ଗାଡ଼ି ଯଦି ଯାଉଛନ୍ତି, ରେସ୍ରେ ଚଲାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, the Hanged Man, Death card, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ଚେଞ୍ଜ ହେବ, ବହୁତ ବଡ଼ ବି ଚେଞ୍ଜ ହେବ, ଛୋଟ ବି ଚେଞ୍ଜ ନୁହେଁ। ଭାଗ୍ୟର କିଛି ଚେଞ୍ଜ ହେଇପାରେ କିମ୍ବା କର୍ମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କଥାକୁ ଆଜି ମିସିଂ ଫିଲ୍ କରିବେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ, ଏ ମନ୍ତ୍ର 108 ଥର ଜପ କରନ୍ତୁ। କୁମ୍ଭ ରାଶି, Page of Pentacles, the Ten of Cups, the Tower card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ରିସ୍କଫୁଲ୍ ଡେ ଅଛି, କିନ୍ତୁ କିଛି ହାଲକା ବି ଫିଲ୍ କରିବେ। କୌଣସି କଥାକୁ ଆପଣ ଆଜି ନିଜ ଭିତରେ ଆଜି ବହୁତ କିଛି ଅଜୀବ ଗରିବ ସବୁ କିଛି ଫିଲ୍ ମଧ୍ୟ କରିବେ। କୌଣସି କଥା ମାଇଣ୍ଡକୁ ଆସିବ, କିନ୍ତୁ ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କ୍ୟାରିୟରକୁ ନେଇକି କିମ୍ବା କିଛି ସ୍ପିରିଚୁଆଲିଟି ଫିଲିଙ୍ଗସ୍ ନେଇକି ଆପଣ ଆଜି କିଛି ଅନୁଭବ କରିବେ। ଆପଣଙ୍କୁ ଆଜି କୌଣସି ଏଭଳି ପର୍ସନାଲିଟିଙ୍କ ସହିତ କନେକ୍ଟ ହେବେ ଯେ ଯେଉଁଟାକି ଆପଣ ତାଙ୍କୁ ବହୁତ ଜାଣିଛନ୍ତି, ଜଲ୍ଦି ତାଙ୍କ ସହିତ କନେକ୍ଟ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, Knight of Cups, the Page of Cups, Ten of Swords. କୌଣସି କଥାକୁ ନେଇକି ଯେଉଁ ପୀଡ଼ା ପାଉଥିଲେ, ସେ ପୀଡ଼ାରୁ ଆପଣ ଆଜି ବାହାରିକି ଆସିବେ। ଆପଣ ମନରେ ଯେଉଁ ଭୟ ଅଛି, ଭୟକୁ ଦୂର କରନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି ନା କିଛି ଭଲ ବି ହେବ ଆପଣଙ୍କୁ, ସେଟାକୁ ଲେଟ୍ରେ ଆପଣ ଆଜି ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।